ପ୍ରିୟା ପଦ୍ମହସ୍ତା, ହଁ ପଦ୍ମପ୍ରିୟା ପଦ୍ମହସ୍ତା। ଜଗତ ଜନନୀ ସାଗର ଦୁଲଣୀ ଜୟ ଜୟ ଲୋକମାତା, ଜୟ ମହାଲକ୍ଷ୍ମୀ କରୁଣାମୟୀ ମା ପଦ୍ମପ୍ରିୟା ପଦ୍ମହସ୍ତା, ହଁ ପଦ୍ମପ୍ରିୟା ପଦ୍ମହସ୍ତା। ମା ପଦ୍ମାସନୀ ତୁମରି ଦୟାରେ ଦୁନିଆ ଉଠଇ ହସି, ତୁମେ ଦୟା କଲେ ପାହିଯାଏ ମାଗୋ ଅମା ଅନ୍ଧକାର ନିଶି, ହୋ ଅମା ଅନ୍ଧକାର ନିଶି। ତୁମେ କଲେ ରୋଷ ମା ହୁଏ ସର୍ବନାଶ, ଅନ୍ନ ବସ୍ତ୍ର ମିଳେ ନାହିଁ କାଳ କରେ ଗ୍ରାସ। ତୁମେ କଲେ ରୋଷ ମା ହୁଏ ସର୍ବନାଶ, ଅନ୍ନ ବସ୍ତ୍ର ମିଳେ ନାହିଁ କାଳ କରେ ଗ୍ରାସ। ବିଷମ ହୋଇ, ବିଷମ ହୋଇ, ବିଷମ ହୋଇ ବେଳ ହଜିଯାଏ ହସ। ନିର୍ମଳ ହୃଦୟ ଭକତି ନିଷ୍ଠାରେ କଲେ ତୁମ ଜପ ତପ, ଆଶିଷ ବରସି ଧୋଇ ଦିଅ ମା ଦୁଃଖ ଅବସାଦ ପାପ, ହଁ ଦୁଃଖ ଅବସାଦ ପାପ। ଏମିତି ଘଟଣା ଘଟିଥିଲା ପରା ନଳ ରାଜାଙ୍କ ଜୀବନେ, ତୁମେ ଯେବେ ତାଙ୍କୁ ଛାଡ଼ି ଚାଲିଗଲ ଘାସ କାଟିଲେ ସେ ବନେ, ହଁ ଘାସ କାଟିଲେ ସେ ବନେ। ଏମିତି ଘଟଣା ଘଟିଥିଲା ପରା ନଳ ରାଜାଙ୍କ ଜୀବନେ, ତୁମେ ଯେବେ ତାଙ୍କୁ ଛାଡ଼ି ଚାଲିଗଲ ଘାସ କାଟିଲେ ସେ ବନେ, ହଁ ଘାସ କାଟିଲେ ସେ ବନେ। ସେଦିନର ସେହି ଅଭୁଲା କାହାଣୀ ସରଗେ ଇନ୍ଦ୍ରଙ୍କୁ ଯାଇ, ନାରଦ ମୁନି ଯେ ବଖାଣି ତ ଥିଲେ ଜଗତର ହିତ ପାଇଁ, ହଁ ଜଗତର ହିତ ପାଇଁ। ସୁଦଶା ବ୍ରତ ନାମରେ ସେହି ବ୍ରତ ଖ୍ୟାତ, ସେ କାହାଣୀ ଶ୍ରବଣରେ ଶୁଦ୍ଧ ହୁଏ ଚିତ୍ତ। ସୁଦଶା ବ୍ରତ ନାମରେ ସେହି ବ୍ରତ ଖ୍ୟାତ, ସେ କାହାଣୀ ଶ୍ରବଣରେ ଶୁଦ୍ଧ ହୁଏ ଚିତ୍ତ। ସଧବା ରମଣୀ, ସଧବା ରମଣୀ, ସଧବା ରମଣୀ ମାନେ ପାଳିଥାନ୍ତି ବ୍ରତ। ଶୁକ୍ଳପକ୍ଷେ ଯଦି ଗୁରୁବାର ଦିନ ପଡ଼ଇ ଦଶମୀ ତିଥି, ଘରେ ଘରେ ହୁଏ ସୁଦଶା ବ୍ରତ ଯେ ଲକ୍ଷ୍ମୀ ପୂଜା ହୋଇଥାନ୍ତି, ହଁ ଲକ୍ଷ୍ମୀ ପୂଜା ହୋଇଥାନ୍ତି। ନଳରାଜାଙ୍କର ରାଇଜରେ ଜଣେ ବ୍ରାହ୍ମଣୀ ବୁଢ଼ୀ ଯେ ସେ ତ ଭକତି ନିଷ୍ଠାରେ ମାଙ୍କୁ ପୂଜାଇ କରଇ ସୁଦଶା ବ୍ରତ, ହଁ କରଇ ସୁଦଶା ବ୍ରତ। ନଳରାଜାଙ୍କର ରାଇଜର ଜଣେ ବ୍ରାହ୍ମଣୀ ବୁଢ଼ୀ ଯେ ସେ ତ ଭକତି ନିଷ୍ଠାରେ ମାଙ୍କୁ ପୂଜାଇ କରଇ ସୁଦଶା ବ୍ରତ, ହଁ କରଇ ସୁଦଶା ବ୍ରତ। ଲକ୍ଷ୍ମୀଙ୍କ ଦୟାରୁ ଧନ ଧାନ୍ୟ ଭରା ସଦା ସେ ବ୍ରାହ୍ମଣୀ ଘର, କେଉଁଥିରେ କାହିଁ ନଥାଏ ଅଭାବ, ସୁଖେ ପାଳେ ପରିବାର, ସୁଖେ ପାଳେ ପରିବାର।
ସେ ବ୍ରାହ୍ମଣୀ ସାରି ଲକ୍ଷ୍ମୀ ପୂଜା ବ୍ରତ, ନଦୀରେ ସ୍ନାନ କରୁଥିଲା ଯାଇ ସେ ତ। ଥରେ ସେ ବ୍ରାହ୍ମଣୀ ସାରି ଲକ୍ଷ୍ମୀ ପୂଜା ବ୍ରତ, ନଦୀରେ ସ୍ନାନ କରୁଥିଲା ଯାଇ ସେ ତ। ଚିଲଟି ଆସି, ହଁ ଚିଲଟି ଆସି, ଚିଲଟି ଆସି ଝାମ୍ପି ନେଲା ତାର ବ୍ରତ। ଖାଲି ହାତ ତାର ନାହିଁ ତହିଁ ବ୍ରତ ବ୍ରାହ୍ମଣୀ ରୋଦନ କଲା। ମାଙ୍କର ନାମେ ବ୍ରତ ବାନ୍ଧିଥିଲା, ବିହି ନିଶ୍ଚୟ ମନ୍ଦ ହେଲା, ହଁ ବିହି ନିଶ୍ଚୟ ମନ୍ଦ ହେଲା। ପାରି ଧୀରେ ଯାଇ ନଳ ରାଜା ତହିଁ ଘୋର ବନେ ବୁଲୁଥିଲେ। ବ୍ରାହ୍ମଣୀ କାନ୍ଦଣା କାନରେ ବାଜନ୍ତେ, ତା ପାଶେ ଆସି ମିଳିଲେ, ହଁ ତା ପାଶେ ଆସି ମିଳିଲେ। ପାରି ଧୀରେ ଯାଇ ନଳ ରାଜା ତହିଁ ଘୋର ବନେ ବୁଲୁଥିଲେ। ବ୍ରାହ୍ମଣୀ କାନ୍ଦଣା କାନରେ ବାଜନ୍ତେ, ତା ପାଶେ ଆସି ମିଳିଲେ, ହଁ ତା ପାଶେ ଆସି ମିଳିଲେ। ପଚାରିଲେ ରାଜା ନଦୀ କୂଳେ ବସି, କାହିଁକି ରୋଦନ କର? ବଖାଣି କହିଲେ ଅଚିରେ ତୁମରି ଦୁଃଖ ମୁଁ କରିବି ଦୂର, ଦୁଃଖ ମୁଁ କରିବି ଦୂର। ବ୍ରାହ୍ମଣୀ କହିଲା ରାଜା ସତ୍ୟ ତୁମେ କଲେ, ମୋ ଦୁଃଖ କାହାଣୀ ମୁଁ ଯେ ବଖାଣିବି ଭଲେ। ବ୍ରାହ୍ମଣୀ କହିଲା ରାଜା ସତ୍ୟ ତୁମେ କଲେ, ମୋ ଦୁଃଖ କାହାଣୀ ମୁଁ ଯେ ବଖାଣିବି ଭଲେ। ସତ୍ୟ କରୁଅଛି, ହଁ ସତ୍ୟ କରୁଅଛି, ସତ୍ୟ କରୁଅଛି ନଳ ରାଜା ଯେ କହିଲେ। ବ୍ରତକୁ ମୋହର ଚିଲଟି ଆସି ମୋ ହାତରୁ ଝିଙ୍କି ନେଲା। ରାଣୀଙ୍କ ହାତରୁ ବ୍ରତ ଆଣିଦିଅ, ବ୍ରାହ୍ମଣୀ କାନ୍ଦି କହିଲା, ହଁ ବ୍ରାହ୍ମଣୀ କାନ୍ଦି କହିଲା। ଉଆସକୁ ନଳ ଗମନ କରିଣ ରାଣୀଙ୍କୁ କହିଲେ ଯାଇ, ସତ୍ୟ କର ରାଣୀ ମୁଁ ଯାହା ମାଗିବି କରିବନି ତୁମେ ନାହିଁ, ହଁ କରିବନି ତୁମେ ନାହିଁ। ଉଆସକୁ ନଳ ଗମନ କରିଣ ରାଣୀଙ୍କୁ କହିଲେ ଯାଇ, ସତ୍ୟ କର ରାଣୀ ମୁଁ ଯାହା ମାଗିବି କରିବନି ତୁମେ ନାହିଁ, ହଁ କରିବନି ତୁମେ ନାହିଁ। ସତ୍ୟ କରି ରାଣୀ କହିଲେ ହେ ରାଜା, ତୁମେ ତ ମାଗିବ ଯଦି ଜୀବନକୁ ମୋର ତୁମରି ପାଦରେ ନିଶ୍ଚୟ ସମର୍ପି ଦେବି, ହଁ ନିଶ୍ଚୟ ସମର୍ପି ଦେବି। ହାତରୁ ତୁମର ବ୍ରତ ଦିଅ ହେ ଓହ୍ଲାଇ, କାନ୍ଦୁଛି ବ୍ରାହ୍ମଣୀ ଦେବୀ ତାକୁ ମୁହିଁ ନେଇ। ହାତରୁ ତୁମର ବ୍ରତ ଦିଅ ହେ ଓହ୍ଲାଇ, କାନ୍ଦୁଛି ବ୍ରାହ୍ମଣୀ ଦେବୀ ତାକୁ ମୁହିଁ ନେଇ। ବିଚାର ରାଣୀ ଯେ, ହଁ ବିଚାର ରାଣୀ ଯେ, ବିଚାର ରାଣୀ ଯେ ଦେଲେ ବ୍ରତକୁ ଓହ୍ଲାଇ। ବ୍ରତ ନେଇ ତହୁଁ ଖୁସିରେ ବ୍ରାହ୍ମଣୀ ଘରକୁ ତା ଚାଲିଗଲା। ନଳ ରାଜାଙ୍କର ଉଆସରେ ଏଣେ ଅଘଟଣ ଘଟିଗଲା, ହଁ ଅଘଟଣ ଘଟିଗଲା।
ରାଜ ଉଆସର ହୋଇଲା ଯେ ସର୍ବନାଶ, ହଁ ହୋଇଲା ଯେ ସର୍ବନାଶ। ରାଣୀଙ୍କ ହାତରୁ ବ୍ରତ ଗଲା ଚାଲି, ମା ଲକ୍ଷ୍ମୀ କଲେ ରୋଷ। ଆଖି ପିଛୁଳାକେ ରାଜ ଉଆସର ହୋଇଲା ଯେ ସର୍ବନାଶ, ହଁ ହୋଇଲା ଯେ ସର୍ବନାଶ। ରାଜ୍ୟ ହର ହୋଇ ନଳ ରାଜା ସୀତା ଘୋର ବନରେ ବୁଲିଲେ। କର୍ମ ବଳକୁ ରାଜା ହୋଇ ରଙ୍କ ଘାସ ପୁଣି ସେ କାଟିଲେ ହୋ, ଘାସ ପୁଣି ସେ କାଟିଲେ। ପୁତ୍ର ଆଉ ପତ୍ନୀଙ୍କୁ ସେ ବଣରେ ହଜାଇ ଏକେଲା ବୁଲିଲେ ନଳ ଭିକାରୀ ଯେ ହୋଇ। ପୁତ୍ର ଆଉ ପତ୍ନୀଙ୍କୁ ସେ ବଣରେ ହଜାଇ ଏକେଲା ବୁଲିଲେ ନଳ ଭିକାରୀ ଯେ ହୋଇ। ଦୁଃଖରେ କାଟିଲେ, ହଁ ଦୁଃଖରେ କାଟିଲେ, ଦୁଃଖରେ କାଟିଲେ ଦିନ କଲା କର୍ମ ପାଇଁ। କିଛି ଦିନ ପରେ ପୁଣି ଯେବେ ପର ପଡ଼ିଲା ସୁଦଶା ବ୍ରତ, କାହିଁ ଥିଲେ ରାଣୀ ଭକତି ନିଷ୍ଠାରେ ବ୍ରତ ପାଳିଲେ ଯେ ସେ ତ, ହଁ ବ୍ରତ ପାଳିଲେ ଯେ ସେ ତ। ରାଣୀଙ୍କ ଭକ୍ତିରେ ମା ମହାଲକ୍ଷ୍ମୀ ପୁଣି ହୋଇଲେ ଯେ ତୋଷ। ରାଜା ରାଣୀଙ୍କର ମିଳନ ହୋଇଲା, ଝରିଲା ଯେବେ ଆଶିଷ, ହଁ ଝରିଲା ଯେବେ ଆଶିଷ। ରାଣୀଙ୍କ ଭକ୍ତିରେ ମା ମହାଲକ୍ଷ୍ମୀ ପୁଣି ଯେ ହୋଇଲେ ତୋଷ। ରାଜା ରାଣୀଙ୍କର ମିଳନ ହୋଇଲା, ଝରିଲା ଯେବେ ଆଶିଷ, ହଁ ଝରିଲା ଯେବେ ଆଶିଷ। ରାଇଜକୁ ଫେରି ନଳ ରାଜା ସୀତା ସିଂହାସନେ ବିଜେ ହେଲେ। ମାଙ୍କ ଦୟାରୁ ଧନ ସମ୍ପତ୍ତିକୁ ପୁଣି ସେ ଫେରି ପାଇଲେ ହୋ, ପୁଣି ସେ ଫେରି ପାଇଲେ। ସୁଦଶା ବ୍ରତର କଥା ସେ ନାରଦ ମୁନି ଇନ୍ଦ୍ରଙ୍କ ଆଗରେ ଯେବେ ଗଲେ ଯେ ବଖାଣି। ସୁଦଶା ବ୍ରତର କଥା ସେ ନାରଦ ମୁନି ଇନ୍ଦ୍ରଙ୍କ ଆଗରେ ଯେବେ ଗଲେ ଯେ ବଖାଣି। ଧନ୍ୟ ହେଲେ ଇନ୍ଦ୍ର, ହଁ ଧନ୍ୟ ହେଲେ ଇନ୍ଦ୍ର, ଧନ୍ୟ ହେଲେ ଇନ୍ଦ୍ର ବ୍ରତ ମହିମା ତ ଶୁଣି। ସେହି ଦିନଠାରୁ ସୁଦଶା ବ୍ରତ ଯେ ଜଗତେ ହୋଇଲା ଖ୍ୟାତ। ସେ ଶୁଭ ଦିନକୁ ଚାହିଁଥାନ୍ତି ବ୍ରତୀ ପାଳିବା ପାଇଁ କି ବ୍ରତ, ହଁ ପାଳିବା ପାଇଁ କି ବ୍ରତ। ସୁଦଶା ବ୍ରତ ଯେ ଯେଉଁ ନାରୀମାନେ ଭକତିରେ କରିଥାନ୍ତି, ସେଦିନ ସକାଳୁ ସହଳ ଉଠି ସେ ନିତ୍ୟକର୍ମ ସାରିଥାନ୍ତି, ହଁ ନିତ୍ୟକର୍ମ ସାରିଥାନ୍ତି। ସୁଦଶା ବ୍ରତ ଯେ ଯେଉଁ ନାରୀମାନେ ଭକତିରେ କରିଥାନ୍ତି, ସେଦିନ ସକାଳୁ ସହଳ ଉଠି ସେ ନିତ୍ୟକର୍ମ ସାରିଥାନ୍ତି, ହଁ ନିତ୍ୟକର୍ମ ସାରିଥାନ୍ତି। ଘର ଦ୍ୱାର ସବୁ ଲିପା ପୋଛା କରି ଝୋଟି ଯେ ପକାଇଥାନ୍ତି। ଝୋଟି ଉପରେ ସେ ଅତି ଯତନରେ ପୂଜାସନ ଥାପିଥାନ୍ତି ହୋ, ପୂଜାସନ ଥାପିଥାନ୍ତି।
କରନ୍ତି, ହଁ, ଭକ୍ତିରେ ପୂଜା କରନ୍ତି। ବ୍ରତ ବହି ତହିଁ ପଠନ ଶ୍ରବଣ କରନ୍ତି ଯେ ବ୍ରତଧାରୀ, 10 ଗୋଟି ମଣ୍ଡା ଭୋଗ ହୋଇଥାଏ ବହି ପଢ଼ା ଗଲେ ସରି, ହଁ, ବହି ପଢ଼ା ଗଲେ ସରି।